ଜୟ ସୀତାରାମ। ଆମେ ପାଞ୍ଚ ମାଆଙ୍କର ସନ୍ତାନ। ଆମେ କେଉଁ ଜାଗାରେ ବସିଥିବା ସେଇଠି କହୁଥାନ୍ତି, ଆମେ ପାଞ୍ଚ ମାଆର ପିଲା ଏକାଠି ବସିଛନ୍ତି, କେହି କାହାର ଭାବନା ଭେଦ ଅଲଗା ନୁହଁ। କିନ୍ତୁ ସେହି ପାଞ୍ଚ ମା କିଏ? ପ୍ରଥମ ମା ହେଉଛନ୍ତି ଯିଏକି ଆମର ଜନ୍ମଦାତ୍ରୀ ଏବଂ ଦ୍ୱିତୀୟ ମା ହେଉଛନ୍ତି ଆମର ବସୁମାତା, ଯିଏକି ଆମକୁ ଜନ୍ମ ହେଲା ମାତ୍ରେ ଧରିଥାନ୍ତି। ତୃତୀୟ ମା ହେଉଛନ୍ତି ଗୋମାତା, ଆମକୁ ଦୁଗ୍ଧପାନ କରାଇଥାନ୍ତି। ଚତୁର୍ଥ ମା ଆମର ଜଗତ ଜନନୀ ମହାମାୟୀ ମହାଲକ୍ଷ୍ମୀ ପଡ଼ିଦାତ୍ରୀ ମା, ଅନ୍ନ ବ୍ୟଞ୍ଜନ ଆମକୁ ସଦାସର୍ବଦା ଅନ୍ନବସ୍ତ୍ର ଦେଇଥାନ୍ତି। ପଞ୍ଚମ ମା ହେଉଛନ୍ତି ଗଙ୍ଗା ମାତା, ଯିଏକି ଆମକୁ ସ୍ନାନ ଶୌଚ କରାଉଥାନ୍ତି, ଶରୀର ଶୀତଳ କରାଉଥାନ୍ତି। ସେହି ହେଉଛନ୍ତି ମା ପଞ୍ଚମ ମାତା। ଏହି ପାଞ୍ଚ ମାତାଙ୍କର ଆଶୀର୍ବାଦ ଆମ ପାଖରେ ରହିଥାଏ। ସବୁ ଭକ୍ତମାନଙ୍କ ପାଖରେ ପାଞ୍ଚ ମାଆଙ୍କର ଆଶୀର୍ବାଦ ରହିଲେ ସୁଭକ୍ତ ଭାବେ ପରିଚିତ ହୋଇବେ। ପାଞ୍ଚ ମାଆଙ୍କର ଆଶୀର୍ବାଦ ସବୁ ପିଲାମାନଙ୍କ ପାଖରେ ରହିଛି ବା ରହିଥିବ। ଏହି ପାଞ୍ଚ ମାଆଙ୍କୁ ଆମେ ଯଦି ସମ୍ମାନ ଦେବା, ତାହେଲେ ପାଞ୍ଚ ମାଆର ଶକ୍ତି ଆମ ପାଖରେ ପ୍ରାପ୍ତ ହୋଇବ। ଆମେ ଭଲରୁ ଭଲ କାମ କରିପାରିବା ଏବଂ ସୁପରିଚିତ ସୁପୁତ୍ର ଭାବରେ ପରିଚିତ ନେବା। ମା ଓ ବାପା ସବୁ ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପାଞ୍ଚ ମାଆଙ୍କର ଆଶୀର୍ବାଦ ସବୁ ପିଲାମାନଙ୍କ ପାଖରେ ରହିବା ଆବଶ୍ୟକ। ପାଞ୍ଚ ମାଆଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ। ଯେହେତୁ ମାଆଙ୍କ ପାଞ୍ଚ ମାଆଙ୍କର ଆଶୀର୍ବାଦ ଯଦି ଆମ ପାଖରେ ରହେ, ତାହେଲେ ଆମେ ବିଜୟ ଲାଭ କରିପାରିବା। ଜୟ ସୀତାରାମ।